ପଢ଼ା ଛାଡ଼ି ଝାଡୁ ମାରୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ କହୁଛନ୍ତି, ଆମେ ମାରୁଛୁ, ସେମାନେ ବି ମାରିବେ। ଏପଟେ ବାପା ମା ଭାବୁଛନ୍ତି ଆମ ପିଲାମାନେ ସ୍କୁଲ ଯାଇ ପାଠ ପଢ଼ୁଛନ୍ତି, ହେଲେ ସେପଟେ ଯେ ପାଠ ପଢ଼ାଇବା ନାଁରେ ଏସବୁ କରାଯାଉଛି। ହଁ ଆଜ୍ଞା, ଛୋଟ ଛୋଟ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ଦୈନିକ ବହି ବସ୍ତାନି ଧରି କେତେ ଯେ ଆଶା ଭରସା ନେଇ ପାଠ ପଢ଼ିବା ପାଇଁ ଆସୁଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ ଏହିକି ଯେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଆସିବା କ୍ଷଣି ସେମାନଙ୍କ ହାତରେ ଝାଡୁ ଧରାଇ ଦିଆଯାଉଛି।
ଆସିକି ସ୍କୁଲ ଏଠି ଆଗେ ମୁଁ ରେକର୍ଡ ପତ୍ର ଆରମ୍ଭ କଲି।
ନା, ଆପଣଙ୍କ ଉପସ୍ଥିତରେ ଛୁଆ ଏଠି ପହଁରା ଧରି ଖଡ଼ୁଛନ୍ତି।
ସେଇ ଯୋଉ ଝରଣା ଆଉ ଇଏ କି ଏ ପାନ ଛାପ ଏଠି, ଗୁଡ଼ାକୁ ଛାପ, ମଦ ଏଠି ସବୁ ପଡ଼ିଛି।
ନା, ମଦ ଏଠି ମଦ ଏଠି ନା, ମଦ ଏଠି କିଏ ପକଉଛନ୍ତି?
ଆଉ ଏଠି ପଡ଼ିଛି। ତାକୁ ଛୁଆ ତାଙ୍କର ଖରିକିଲେ। କିଏ ପକଉଛନ୍ତି? ପବ୍ଲିକ ଆସି ପକଉଛନ୍ତି। ବାର ଘର ନାହିଁ ବୋଲି ପବ୍ଲିକ ପକଉଛନ୍ତି। ଆମେ କ'ଣ ତାକୁ ରାତି 10ଟାରେ ଜଗି ବସିବୁ?
ସ୍କୁଲରେ ପୁଣି ଖରକା ଖରକି ପାଇଁ ପୁଣି ଏଠି ପିଲା ଅଛନ୍ତି ନା ଛୁଆ ଖରିକିବେ?
ହ୍ୟାଲୋ। ସ୍କୁଲରେ ଆମର ପିଅନ ନାହାନ୍ତି, ଆମେ 2 ଜଣ ମାଷ୍ଟର।
ବିଦ୍ୟାଳୟ ବାରଣ୍ଡାରେ ପାଣି ପକାଇ ଝାଡୁ ମାରି କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସଫେଇ କରୁଥିବାର ଦେଖି ସାଧାରଣରେ ନିନ୍ଦା କରାଯାଇଛି। ଆଉ ପୁଣି ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିଲା ପରେ ଉତ୍ତରରେ ମିଳୁଛି ଯେ ଏହି ବିଦ୍ୟାଳୟ ବାରଣ୍ଡାରେ କିଏ କ'ଣ କରିବ ସେସବୁ ପାଇଁ ଆମେ ଦାୟୀ ନୁହେଁ କି ଆମେ ମଧ୍ୟ ସଫା କରିପାରିବୁ ନାହିଁ।
ମାଷ୍ଟର ଥିଲେ ବୋଲି ଛୋଟ ଛୁଆ ଖରିକିବେ?
ଛୋଟ ଛୁଆ ଖରିକିବେ। ତାଙ୍କ ଦୁଆର ମୁହଁରେ ମୁତିଛି ହଗିଛି କିଏ, ତାଙ୍କୁ ସେ ଖରିକିବେନି ଆଉ କିଏ ଖରିକିବ ତାକୁ? ତାକୁ ମୁଁ କୋଉଠି ଲୋକ ଡାକିକି ଆଣି ଖରିକିବି?
ଯେ ମୁତିବ ହଗିବ ବି ଛୋଟ ଛୁଆ ଖରିକିବେ।
ଆରେ ପାନ ଛାପ, ଗୁଡ଼ାକୁ ଛାପ ଏଠି ପଡ଼ିଛି।
ନା, ଆପଣଙ୍କ କହିବା କଥା ଯେ ମୁତିବ ହଗିବ ବି ଛୁଆ ଖରିକିବେ।
ଆଉ ମୁତିବ ହଗିବ ଆମେ ଖରୁକୁନୁ କି? ଆମେ ଖରୁକୁଛୁ, ତା ସାଙ୍ଗରେ ବି ସେଗୁଡ଼ା ସିଏ ଅପରିଷ୍କାର ହେଇଛି ବୋଲି ତାଙ୍କର ପାଣି ଆଣି ଧୋଇଲେ, ପିଣ୍ଡାଟା ଅପରିଷ୍କାର ହେଇଛି ବୋଲି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଦୈନିକ ଆସନ୍ତି ନା ବିଦ୍ୟାଳୟ ବାରଣ୍ଡାରେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ସଫା କରିବାକୁ ଆସୁଛନ୍ତି? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟାଗାଡ଼ିଆ ପଞ୍ଚାୟତ ଗାନ୍ଧୀ ଛକ ପ୍ରକଳ୍ପ ବିଦ୍ୟାଳୟରେ। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।